WTC ଫାଇନାଲରୁ କେତେ ଦୂରରେ ଭାରତ? ଅଧା ବାଟରେ ଅଟକିଛି ରୋହିତ ସେନା, ଜାଣନ୍ତୁ ସମୀକରଣ। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ମ୍ୟାଚ୍ ପୂର୍ବରୁ ଏହାର ରୋମାଞ୍ଚ ଶିଖରରେ ପହଞ୍ଚିଛି। ପଏଣ୍ଟ ଟେବୁଲରେ ଦେଖିବାକୁ ମିଳିଛି ଏକ ବଡ଼ ପରିବର୍ତ୍ତନ। ଦୀର୍ଘ ଦିନରୁ ଭାରତ ଶୀର୍ଷ ସ୍ଥାନ କବ୍ଜା କରିଥିବା ବେଳେ ଗୋଟିଏ ମ୍ୟାଚ୍ ଦଳକୁ 3 ନମ୍ବରକୁ ଖସାଇ ଆଣିଛି। ଆଡିଲେଡ୍ ଟେଷ୍ଟ ପରାଜୟ ପରେ ଫାଇନାଲ ଦୌଡ଼ରେ ବର୍ତ୍ତମାନ 3 ନମ୍ବରରେ ରହିଛି ଟିମ୍ ଇଣ୍ଡିଆ। ଅଷ୍ଟ୍ରେଲିଆ ଏବଂ ଦକ୍ଷିଣ ଆଫ୍ରିକା ଭାରତକୁ ପଛରେ ପକାଇ ଖୁବ୍ ଆଗକୁ ଚାଲିଯାଇଛନ୍ତି। ଏହାପରେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ମ୍ୟାଚ୍ ଭାରତ ପାଇଁ ଖୁବ୍ ଦୂରରେ ବୋଲି କୁହାଯାଇଛି। ଭାରତ ଫାଇନାଲ ମ୍ୟାଚ୍ ଖେଳିପାରିବ କି ନାହିଁ, ସେ ନେଇ ଏବେ ଆଶଙ୍କା ଦେଖାଦେଇଛି। ଭାରତ ଏବଂ ଅଷ୍ଟ୍ରେଲିଆକୁ ବର୍ତ୍ତମାନ କ୍ୱାଲିଫିକେସନ କଟ୍ ଅଫ୍ 58% ରହିଛି। କିନ୍ତୁ ଏ ଦୁହିଁଙ୍କୁ ଅତିକ୍ରମ କରି ଆଗକୁ ଯିବାକୁ ହେଲେ ଅନ୍ୟ ଦଳକୁ 60% ପଏଣ୍ଟ ହାସଲ କରିବାକୁ ହେବ। ପର୍ଥ ବିଜୟ ପରେ ଭାରତ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ଆଶା ବୃଦ୍ଧି ପାଇଥିଲା। କିନ୍ତୁ ଆଡିଲେଡ୍ ପରାଜୟ ଏହି ଆଶାକୁ ପୁଣି ଥରେ ଆଶଙ୍କାରେ ପରିବର୍ତ୍ତନ କରିଦେଇଛି। ବର୍ତ୍ତମାନ ଭାରତକୁ ଏହି ଫାଇନାଲ ଖେଳିବା ପାଇଁ ତିନିଟି ମ୍ୟାଚ୍ରୁ ଦୁଇଟି ମ୍ୟାଚ୍ରେ ବିଜୟ ହାସଲ କରିବାକୁ ପଡ଼ିବ। କେବଳ ସେତିକି ନୁହେଁ, ଅନ୍ୟ ଗୋଟିଏ ମ୍ୟାଚ୍ ଡ୍ର କରିପାରିଲେ ହିଁ ଭାରତ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ପ୍ରବେଶ କରିବ।